12 ମାସରେ 13 ପର୍ବ, ସେଥିମଧ୍ୟରୁ ରଜ ପର୍ବ ଅନ୍ୟତମ। ସେଥିପାଇଁ ଓଡ଼ିଶାରେ ରଜ ପର୍ବକୁ ଗଣପର୍ବ ଭାବେ ପାଳନ କରୁଥିବା ବେଳେ ଆମେ ଆସିଅଛୁ କଟକ ଜିଲ୍ଲା, ଯାଜପୁର ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ଥିବା ମଧ୍ୟସ୍ଥଳ ଥିବା ଏକ ଆଦିବାସୀ ଅଞ୍ଚଳର ମା ଢେଙ୍କିଆଶୁଳି ପୀଠରେ। ଏଠାରେ ଦୀର୍ଘ ବର୍ଷ ହେବ ରଜ 3 ଦିନ ଧରି ମା ଢେଙ୍କିଆଶୁଳିଙ୍କର ପୂଜା ହୋଇଥାଏ ଏବଂ ଏଠାରେ ଆଦିବାସୀ ନୃତ୍ୟ ସହିତ ଆଦିବାସୀ ବାଜାର ତାଳେ ତାଳେ ଆଦିବାସୀ ଗୀତର ନାଚରେ ଗୋଡ଼କୁ ଗୋଡ଼ ମିଶାଇ, ହାତକୁ ହାତ ଛନ୍ଦି ଛୋଟରୁ ବଡ଼ ଯାକେ ସମସ୍ତେ ନିଆରା ଢଙ୍ଗରେ ଏଠାରେ ପାଳନ କରୁଥିବା ଥିବା କମିଟିର ସଦସ୍ୟ, ଯେ କମିଟିର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆସି ସିଧାସଳଖ କଥା ହେବା। ଭାଇ, ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଡାବର ହେମ୍ବ୍ରମ। ମୁଁ ଏଇ ଅନୁଷ୍ଠାନର ଜଣେ ସଭ୍ୟ। ଆଉ ଆମର ପିଲା ବହୁତ ଅଛନ୍ତି ପରିଚାଳନା କରିବା ପାଇଁ, ମୁଁ ଟିକେ ଖାଲି ଆସିଷ୍ଟାଣ୍ଟ ଭଳିଆ ରହିଛି। ଆଉ
କ'ଣ କେତେ ବର୍ଷ ହେଲା ଏଠାରେ ଏଇ ଅନୁଷ୍ଠାନ?
ଏ ଅନୁଷ୍ଠାନ ଆଜ୍ଞା, ଆମେ ତ ଆମର ଜନ୍ମ ପୂର୍ବରୁ ବୋଧେ ହେଉଥିଲା। ଆମେ ଯାହା ଦେଖିଲୁଣି 2 ପିଢ଼ି ଯାଇ 3 ପିଢ଼ିରେ ଏଇଟା ଚାଲିଛି। ଯାହା ହଉ, ଏ ମାଆଙ୍କ ଆଶୀର୍ବାଦରୁ ଆମେ ଯାହା ଶୁଣିଛୁ, ଏଠି ପୂର୍ବେ ଯେଉଁ ବସତି ସ୍ଥାପନ କରୁଥିଲେ, ଏଠି ଏ ମାଆଙ୍କର ସେବା ହେଉନଥିଲା ବେଳେ ଏଠି ଘରୁ ବି ଲୋକଙ୍କୁ ବାଘ ନେଇଯାଏ। ଏଠି ମାଆଙ୍କର ନାଁ ଢେଙ୍କିଆଶୁଣି ଏଇଥିପାଇଁ ହେଇଛି, ଏ ତାଙ୍କ ଏରିଆ ଭିତରେ ଏଠି ଢେଙ୍କି ବ୍ୟବହାର କରାଯାଏ ନାହିଁ। ସେମାନେ ହାତ ପାରୁଣିରେ ଯାହା କୁଟାକୁଟି କରିକି ସେତେବେଳେ ଖାଉଥିଲେ, କିନ୍ତୁ ବର୍ତ୍ତମାନ ତ ମେସିନ୍ ଯୁଗ ଆସିଗଲା, ସମସ୍ତେ ସେଇ ବ୍ୟବହାର କରୁଛନ୍ତି। କିନ୍ତୁ ଢେଙ୍କି ଏଠି ତା'ର କାରବାର ହୁଏ ନାହିଁ। ଏ ମାଆଙ୍କ ମହିମାରୁ ଏ ଯାତ୍ରା ଧୀରେ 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 ବଢ଼ିଲାଣି ଏମିତି ଯେ ଆମେ ଅସମ୍ଭାଳ ହେଇଗଲୁଣି। ପୂର୍ବରୁ ଯେଉଁଟା ହେଉଥିଲା ବହୁତ କମ୍ରେ ଆମେ ଜାଣିଛୁ, ଘରୁ ପ୍ରତ୍ୟେକ ଘରୁ ହାଣ୍ଡିରେ ହାଣ୍ଡିଆ ଆଣିବେ, ଏଠି ଚଲେଇକି ପୂଜା ପାଠ କରିକି ନାଚ ଗୀତ କରିକି ଯାଆନ୍ତି। କିନ୍ତୁ ଇଏ ମାଆଙ୍କର ମହିମା ଏମିତି ବଢ଼ି ବଢ଼ି ଚାଲିଲା, କିଏ କେତେ ପ୍ରକାର ମାନସିକ କଲା, ମାନସିକ ପୂରଣ ହେଲାଠୁ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ିଲା। ଏବେ ପ୍ରାୟ ଦିନକୁ ହଜାର ହଜାର ସଂଖ୍ୟାରେ ଏଇ ଆବାଳ ବୃଦ୍ଧ ବନିତା ଏଇ ମାଆଙ୍କର ଆଶୀର୍ବାଦ ଏବଂ ଏଠି ମନୋରଞ୍ଜନ କରିବା ପାଇଁ ଆସିଥାନ୍ତି। ଏଠି ମାଆଙ୍କର 3 ଦିନ ଧରି ପୂଜା ହୁଏ। ଯାହାର ଯାହା ଅସୁବିଧା ହେଇଥାଏ ମାନସିକ କରିଥାନ୍ତି। ଏଇ ବର୍ଷ ମାନସିକ କରିଥିଲେ ତାହା ପୂରଣ ହେଇଗଲା, ଆର ବର୍ଷ ତାର ମାନସିକ ପୂରଣ କରନ୍ତି ବା ଦିଅନ୍ତି। ଏବଂ ଏଇଟା ଏକ କୃଷିଭିତ୍ତିକ ପର୍ବ। ଏଠି ଆମର କଟକ, ଢେଙ୍କାନାଳ, ଯାଜପୁର ଏବଂ ତାର ପାଖାପାଖି ପଡ଼ୋଶୀ ଜିଲ୍ଲାରୁ ଅନେକ ଭାଇ ଭଉଣୀମାନେ ଆସନ୍ତି, ଆବାଳ ବୃଦ୍ଧା ବନିତା ଆସନ୍ତି। ଭାଇ ଭଉଣୀ କହିଲେ ତ ଅତ୍ୟୁକ୍ତି ହେବନି, ଆବାଳ ବୃଦ୍ଧା ବନିତା ସମସ୍ତେ ଆସିକି ଏଇଠି ଯୋଗ ଦିଅନ୍ତି। ଭାଇଚାରାର ପର୍ବ ହିସାବରେ ଭାଇଚାରା ପର୍ବ ପାଳନ କରିକି ମହା ଆନନ୍ଦରେ ଘରକୁ ଫେରିଯାଆନ୍ତି।
କେତେ ଲୋକ?
ପାଖାପାଖି ବୋଧେ ଆମେ ହିସାବ କରିଛୁ 3 ଦିନରେ 50-60 ହଜାରରୁ ଅଧିକ ଲୋକ ହୁଅନ୍ତି। ପ୍ରତ୍ୟେକ ଦିନ 10-15 ହଜାରରୁ କମ୍ ଲୋକ ହୁଅନ୍ତି ନାହିଁ।
ନାଚ ଗୀତ ସହିତ ଆଉ କ'ଣ କ'ଣ ସବୁ?
ନାଚ ଗୀତ ସହିତ ଏଠି ସେମାନଙ୍କର ସୁବିଧା ପାଇଁ ବଜାର ଘାଟ ବି ହେଉଛି। ବିଭିନ୍ନ ପ୍ରକାର ଖେଳଣାଠୁ ଆରମ୍ଭ କରି ଜଳଖିଆଠୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ପାନୀୟ ବ୍ୟବସ୍ଥା କରାଯାଉଛି। ଏଠି ମୁଖ୍ୟ ସମସ୍ୟା ଥିଲା ପାନୀୟ ଜଳର। ଯାହା ହଉ, ଆମର ପ୍ରଶାସନର ଦୟାରୁ ଗୋଟେ ବୋରିଂଟେ ଗତ ବର୍ଷ ହେଇଛି। ପ୍ରତ୍ୟେକ ବର୍ଷ ଆମର ବିଭିନ୍ନ ଅନୁଷ୍ଠାନ ଅଛନ୍ତି। ଆମର କଟକ ଡିଷ୍ଟ୍ରିକ୍ଟ ଆଡ଼େ ଅଛି ଆଦିବାସୀ କଟକ ଦିଶମ ହୋ ସମାଜ ଏବଂ ଓଡ଼ିଶା ଆଦିବାସୀ ଫାଉଣ୍ଡେସନ, ଏବଂ ଆମର ଆଠଗଡ଼ରେ ଅଛି ଯେଉଁଟାକି ଅଛି ବୀର ବିର୍ସା ମୁଣ୍ଡା ଛାତ୍ର ସଂଗଠନ, ତାରି ସହାୟତା ମଧ୍ୟ ଏଠି ମିଳୁଛି ପାନୀୟ ଜଳ ପାଇଁ। ତେଣୁ ବିଭିନ୍ନ ଅନୁଷ୍ଠାନ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି, କିନ୍ତୁ ପ୍ରଶାସନ ତରଫରୁ ଏଠି ବିଶେଷ କିଛି ସହଯୋଗ ମିଳୁନାହିଁ। ସେଇଥିପାଇଁ ଆମେ ଟିକେ ବହୁତ ଦୁଃଖ ଅନୁଭବ କରୁଛୁ। ବହୁତ MLA ଗଲେନି, ଏଠି ଆସିକି ନାଚିକି ଯାଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କିଛି ଗୋଟାଏ କରିପାରିଲେନି। ଯାହା ହଉ, ଆମର ପପୁ ବାବୁକୁ ମୁଁ ଧନ୍ୟବାଦ ଦେବି, ସିଏ ଲାଗି ଲାଗି ଗୋଟେ ବୋରିଂଟିଏ ବ୍ଲକ ତରଫରୁ କରିଦେଇଛନ୍ତି। କିଛିଟା ମାନେ ଜଳ ସମସ୍ୟା ଦୂର ହେଇଛି। ଆଉ ଅବଶିଷ୍ଟ ଯାହା ହେଉଛି ସିଏ ପାଣି ଟାଙ୍କି ପଠାଉଛନ୍ତି ଏବଂ ବିଭିନ୍ନ ଅନୁଷ୍ଠାନ ମାଧ୍ୟମରେ ପାନୀୟ ଜଳର ବ୍ୟବସ୍ଥା ହେଉଛି। ଏଠି ମହାଆନନ୍ଦରେ ଭାଇ ଭଉଣୀମାନେ ଆସିକି ମନୋରଞ୍ଜନ କରିକି ନିଜ ନିଜ ଘରକୁ ଯାଆନ୍ତି।
ଯେଭଳି ଭାବେ ଭାଇ କହୁଥିଲେ, ଏଠାରେ ତାଙ୍କ ମାନସିକ କରାଯାଏ ସେ
ଆପଣମାନଙ୍କୁ ବିଶେଷ ଅନୁରୋଧ।
ସମ୍ମାନକୁ ଆମେ କିପରି ବଜାୟ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ତେଣୁକରି ଝଗଡ଼ାଝାଣ୍ଟି ନକରି ଯଦି କୌଣସି ସମସ୍ୟା ଆପଣମାନଙ୍କ ଭିତରେ ଅଛି, କମିଟି ସହିତ ଯୋଗାଯୋଗ।
ଏଇଟାକୁ ନିଅନ୍ତୁ।